ଫେବୃଆରୀ 2 ତାରିଖ ଆମ ସୋରୁମ୍ ଓପନିଂ ଆମେ ରଖିଛୁ। ଡେଟ୍ କନଫର୍ମ ହେଇସାରିଛି। ଛାତି ପିଟିକି ଯେରେ କୁହନ୍ତି, କାଠକୁ ପିଟିକି ସାର୍ କହି ପ୍ରଡକ୍ଟର କ୍ୱାଲିଟି ଅଛି, ପ୍ରଡକ୍ଟର ଦମ ଅଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପ୍ରଥମ ଥର ଯାଉଛି ଆମର ବେଡ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁଭାଷ। ଆପଣ ସମସ୍ତଙ୍କୁ ମହାବୀର ଫର୍ଣ୍ଣିଚର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଲୋକେ କୁହନ୍ତି, ଯଦି ଆପଣଙ୍କ ପ୍ରଡକ୍ଟ କ୍ୱାଲିଟି ଥିବ ନା, ତାହେଲେ ଦୂରତା ମାଇନେ ରଖେନି। ଯେତେ ଦୂରରୁ ହଉନା କାହିଁକି, କଷ୍ଟମର ଆସିକି ଆପଣଙ୍କ ପ୍ରଡକ୍ଟକୁ ହିଁ ନେଇକି ଯାଆନ୍ତି। ସୋ ଆଜି ଯେଉଁ ମୁଁ ଆପଣଙ୍କୁ ଗୋଟେ ପ୍ରଡକ୍ଟ ଦେଖେଇବି, ଯେଉଁ ଗୋଟେ ହେଡ଼ବକ୍ସ ଡିଜାଇନ୍ ଦେଖେଇବି, ତାକୁ ନେବା ପାଇଁ କଷ୍ଟମର ଆସୁଛନ୍ତି କେଉଁଠି ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟଠୁ। ଆଉ କଷ୍ଟମର ଆମ ସହିତ ହିଁ ମଧ୍ୟ ଅଛନ୍ତି। ତାଙ୍କର ରିଭ୍ୟୁ ଆମେ ସାୟଦ ଦେଇପାରିବୁ ନାହିଁ, କାହିଁକିନା କଷ୍ଟମର କ୍ୟାମେରା ଫ୍ରେଣ୍ଡଲି ନାହାନ୍ତି। ସୋ ସେଥିପାଇଁ ସେ ମନା କଲେ, ରିଫ୍ୟୁଜ୍ କଲେ। ତ ଆମେ କହିଲୁ ଠିକ୍ ଅଛି, ଆମେ ହିଁ କେବଳ ଭିଡ଼ିଓ ବନେଇ ଦେଉଛୁ। ସୋ ଆପଣମାନେ ଦେଖନ୍ତୁ, ଆମ ଫର୍ଣ୍ଣିଚର ବହୁତ ଡିଷ୍ଟ୍ରିକ୍ଟକୁ ସପ୍ଲାଏ ହେଇଛି। ନବରଙ୍ଗପୁର, ଗଞ୍ଜାମ, ଖୋର୍ଦ୍ଧା, ସମ୍ବଲପୁର, ବହୁତ ଜାଗାରୁ କଷ୍ଟମର ଆସିକି ନେଉଛନ୍ତି। କାହିଁକି ନା ଆମେ ପ୍ରଡକ୍ଟ ସେମିତି ଧମାକାଦାର ବନଉଛୁ ବୋଲି। ସୋ ଆଜି ଗୋଟେ ଆପଣଙ୍କୁ ଧମାକାଦାର ପ୍ରଡକ୍ଟ ନେଇକି ଆସିଛି, ଯେଉଁଟାକି ଆପଣ ସ୍କ୍ରିନ୍ ସାମ୍ନା ଦେଖିପାରୁଥିବେ। ପ୍ରଡକ୍ଟ ଦେଖନ୍ତୁ, ପ୍ରଡକ୍ଟ କ୍ୱାଲିଟି ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ପ୍ରଡକ୍ଟ ଦେଖାହେଉଛି କି ଆପଣ ଦେଖିପାରୁଥିବେ। ଟୋଟାଲି ପୁରା ଟିକ୍‌ଉଡ୍‌ରେ କରିଛି। ଆଉ ଆକୁ ଯେଉଁ କଷ୍ଟମର ନେଉଛନ୍ତି, ସେ ହେଉଛନ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି କଷ୍ଟମର। ଢେଙ୍କାନାଳକୁ ଆଜି ଆମର ଏବେ ସପ୍ଲାଏ ହେଇଯିବ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ କେବଳ ସିଙ୍ଗଲ ପିସ୍ ବେଡ୍ ଅଛି, ଆଉ ତା ସହିତ ଗୋଟେ ଡ୍ରେସିଂ ଟେବୁଲ୍ ମଧ୍ୟ ଅଛି। ଡ୍ରେସିଂ ଟେବୁଲ୍ ମୁଁ ଆପଣଙ୍କୁ ଦେଖେଇଦେବି। ରେଗୁଲାର ମଡେଲ ଡ୍ରେସିଂ ଟେବୁଲ୍ ମୋର ଅଛି। ବାକି ଆପଣ ଇଏ ବେଡ୍ ଦେଖୁଛନ୍ତି, ଦେଖନ୍ତୁ, ପୁରା ଟୋଟାଲି ଆମେ ଟିକ୍ ଉଡ୍ରେ ବନେଇଛୁ, ଇଞ୍ଚ ମୋଟେଇ ରଖିଛୁ ୟାର। ଆଉ ୟାର ଯେଉଁ ପଲିସ୍ ଅଛି, ପୁରା ନ୍ୟାଚୁରାଲ ପିଉ ପଲିସ୍ ୟୁଜ୍ କରୁଛୁ, ଯେଉଁଟାକି ଏକ୍ସଟେରିୟର ଗ୍ଲୋସି ମାରା ହେଇଛି, ଯାହାର ସାଇନିଂଟା ଆପଣ ଦେଖୁଥିବେ, ବହୁତ ଅଧିକା ସାଇନ୍ କରୁଛୁ। ଆଉ ତା ସହିତ ଆମେ ସବୁବେଳେ ୟୁଜ୍ କରିଥାଉ କ'ଣ ନା ଶୁଖିଲା କାଠ। ମୁଁ ସବୁବେଳେ ଚିଲେଇକି କହିଥାଏ କି ଭାଇ, ଆମେ ୟୁଜ୍ ଯେଉଁ କରୁ ଉଡ୍, ତାକୁ ଆମେ ଷ୍ଟକ୍ କରି ପ୍ରଥମେ ରଖିଥାଉ। 6 ମାସ, 7 ମାସ, 8 ମାସ କାଠକୁ ଷ୍ଟକ୍ କରିଥାଉ, ଦେନ୍ ତାପରେ ଆମେ ତାକୁ ୟୁଜ୍ କରିଥାଉ ଏଇ ଟାଇପ୍ର ବେଡ୍ ମେକିଂ ପାଇଁ। ବେଡ୍ ହଉ, ଡ୍ରେସିଂ ଟେବୁଲ୍ ହଉ, ଡାଇନିଂ ହଉ, ଏଇ ଟାଇପ୍ର ଆମେ ମେକିଂ ବନେଇଥାଉ। ଆପଣ ଦେଖିଥିବେ, ଆମ ଫର୍ଣ୍ଣିଚର ବହୁତ ଲଙ୍ଗ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଲାଷ୍ଟିଂ ମଧ୍ୟ କରିଥାଏ। କାହିଁକି ନା ଆମେ କାଠକୁ କେଉଁ ଟାଇପ୍ର ୟୁଜ୍ କରାଯାଏ, କେଉଁ ଟାଇପ୍ର କଲେ ତାହା ବେଷ୍ଟ ହେଇପାରିବ, ଆଉ ସେଇ ଟାଇପ୍ର ସେତେ ଦିନ ଯାଏ ଆମେ ୱେଟ୍ କରିଥାଉ ମଧ୍ୟ, କାଠକୁ ଷ୍ଟକ୍ କରି ରଖିଥାଉ, ତାପରେ ଆମେ ବେଡ୍ ୟୁଜ୍ କରିଥାଉ। ବାକି ରହିଲା ଆମର ଏହାର ପ୍ରାଇସ୍ ବିଷୟ ଆମେ ଜାଣିନେବା। ଯେଉଁ ବେଡ୍ ଆପଣ ଦେଖୁଛନ୍ତି, ଏତେ ସୁନ୍ଦର ବେଡ୍, ୟାର ପ୍ରାଇସ୍ ଅଛି 58,000। ୟାର ପ୍ରାଇସ୍ ଆସିଯିବ। ଟୋଟାଲି ପୁରା ଟିକ୍ ଉଡ୍ରେ ଅଛି। ଆଉ ତା ସହିତ ଆପଣଙ୍କୁ ବକ୍ସ ମଧ୍ୟ, ଚାରିଟା ବକ୍ସ ମଧ୍ୟ, ହେଡ୍ ପଟର ବକ୍ସ ମିଳିଯିବ। ତା ସହିତ ବେଡ୍ରେ ବି ମଧ୍ୟ ବକ୍ସ ଅଛି। ବେଡ୍ ତଳେ ମଧ୍ୟ ଆମେ ସାଇଡ଼୍ରେ ବି ବକ୍ସ ରଖିଛୁ। ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ, ଦୁଇଟା ଆମେ ବକ୍ସ ସିଷ୍ଟମ୍ ରଖିଛୁ, ମାନେ ଡୋର୍ ସିଷ୍ଟମ୍। ଆପଣ ସିମ୍ପଲି ଡୋର୍ ଖୋଲିଦେବେ। ଆପଣ ସିମ୍ପଲି ଡୋର୍ ଖୋଲିଦେଲେ ଭିତରେ ଆପଣ ଜିନିଷ ପୁସ୍ କରିଦେବେ, ଛୋଟ ମୋଟ ଜିନିଷ ଆପଣ ଯାହା ବି ହେଲେ ରଖିପାରିବେ। ଆଉ ଏଇଟା ଦୁଇ ସାଇଡ଼୍ରେ ଆମେ ରଖିଥାଉ, ଏପଟ ସାଇଡ଼୍ରେ ବି ରହିଲା, ସେପଟ ସାଇଡ଼୍, ତା ଅପୋଜିଟ୍ ସାଇଡ଼୍ରେ ବି ସେ ମଧ୍ୟ ଆମେ ୟୁଜ୍ କରିଥାଉ। ତା ସହିତ ଆପଣ ଦେଖିପାରୁଥିବେ, ୟାର ଲେଗ୍ ଡିଜାଇନକୁ ଆପଣ ଦେଖିପାରୁଥିବେ, ୟାର ସାଇନିଂ ଦେଖନ୍ତୁ, ଲେଗ୍ ଡିଜାଇନର କେମିତି କିଭଳି ଟାଇପ୍ର ସାଇନିଂ କରୁଛି। ଶାଗୁଆନ କାଠ, ବହୁତ ଲୋକଙ୍କୁ ଡାଉଟ୍ ଥାଏ କି ଶାଗୁଆନ କାଠ ଆମେ ଜାଣିବା କେମିତିଆ। ଭାଇ, ଶାଗୁଆନ କାଠ ହେଉଛି ଏକ ନମ୍ବର କାଠ, ଯାହାକୁ ଚିହ୍ନିବା ପାଇଁ ଆପଣ ଦେଖିବେ ଗ୍ରେନ୍ ତାର ଭରପୁର ଥିବ। ଏହାର ଭେନ୍ ଆପଣ ଦେଖନ୍ତୁ, ଶାଗୁଆନ କାଠର ଭେନ୍ ଦେଖନ୍ତୁ। ଏହା ଆକାଶୀ କାଠର କଦାପି ଭେନ୍ ଆସିନଥିବ। ଏଇ ଯେଉଁ ଆପଣ ଲାଇନ୍ ୱାର୍କ ଆପଣ ଦେଖିପାରୁଥିବେ, ଏଇ ଲାଇନ୍ ୱାର୍କ ଆପଣଙ୍କୁ କଦାପି ଶାଗୁଆନ କାଠ ଛଡ଼ା ଅନ୍ୟ କାଠରେ ଆପଣ ଦେଖିତେଇ ପାଇବେନି। ଆଉ ଶାଗୁଆନ କାଠର ଗ୍ଲେଜ୍ ଗୋଟେ ଏମିତି ଟାଇପ୍ର ଥାଏ କି ଗ୍ଲେଜ୍ ଆପଣ ଦେଖିଲେ ଜାଣିବେ କି ଶାଗୁଆନ କାଠ ଭାଇ ନମ୍ବର ୱାନ୍ କାଠ ହେଇଥାଏ। ମୁଁ ତ ଆଶା କରିବି, ଆପଣ ଯେବେ ବି ବେଡ୍ ବନଉଛନ୍ତି ତ ଟ୍ରାଏ କରନ୍ତୁ ଶାଗୁଆନ କାଠ ବନେଇବା ପାଇଁ। କଷ୍ଟ ଟିକେ ଅଧିକା ହେଉଛି, ଫିର୍ ବି ଚଳିବ, କାହିଁକିନା ଶାଗୁଆନ କାଠ ବହୁତ ଦିନ ଲାଷ୍ଟିଂ କରିଥାଏ। ଆଉ ଆପଣମାନେ ଜାଣିଥିବେ, 2 ତାରିଖ ଆମର ନୂଆ ସୋରୁମ୍ ଓପନିଂ ରହୁଛି। ଆପଣମାନେ ନିଶ୍ଚିତ ଭିଜିଟ୍ ପାଇଁ ଆସିବେ। ଡେଟ୍ ହେଉଛି 2/2/2025, ମାନେ ଫେବୃଆରୀ 2 ତାରିଖ ଆମ ସୋରୁମ୍ ଓପନିଂ ଆମେ ରଖିଛୁ। ଡେଟ୍ କନଫର୍ମ ହେଇସାରିଛି। ବହୁତ ଡେଟ୍ ମୁଁ ଘୁଞ୍ଚେଇଥିଲି, ଆଉ ଆଜି ଏ ଡେଟ୍ ପୁରା ମୁଁ କନଫର୍ମ କରିଦେଲି କି 2 ତାରିଖ, 2 ଫେବୃଆରୀ 2025 ନ୍ୟୁ ସୋରୁମ୍ ଓପନିଂ ହେଉଛି। ଆପଣମାନେ ବି ଆସନ୍ତୁ। ଆଉ ଆମେ ସେଠାରେ କିଛି ସେଟ୍ ୱାଇଜ୍ ରଖିଛୁ, ମାନେ ଏଇ ସେଟ୍ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ପୁରା ଫୁଲ୍ ଫର୍ଣ୍ଣିଚର ସେଟ୍ ଆପଣ ପାଇଯିବେ। ତ ନିଶ୍ଚିତ ଭାବରେ ଆପଣ ଭିଜିଟ୍ ପାଇଁ ଆସନ୍ତୁ। ଆମ ଆଡ୍ରେସ୍ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ହଳଦୀପଦା ବଜାର, ନିୟର ଇଣ୍ଡିଆନ୍ ବ୍ୟାଙ୍କ ଆମ ଫ୍ୟାକ୍ଟ୍ରି। ଆଉ ଆମ ନୂଆ ସୋରୁମ୍ର ଲୋକେସନ୍ ହେଉଛି ସେଇ ଜଷ୍ଟ ଆମ ଫ୍ୟାକ୍ଟ୍ରି ଠାରୁ 300-400 ମିଟର ଦୂରତାରେ SBI ATM ଅଛି। ସେ ATM ପାଖରେ କିନା ଆମେ ନୂଆ ସୋରୁମ୍ ଲଞ୍ଚ କରୁଛୁ। ଆପଣମାନେ ଆସିବାକୁ କଦାପି ବି ଭୁଲିବେ ନାହିଁ। ଡେଟ୍ ମନେ ରହିଲା, 2 ଫେବୃଆରୀ 2025, ଇଭିନିଂ ଟାଇମ୍ରେ ଆପଣ ଆସିପାରିବେ। ଆସିକି ଆପଣ ନୂଆ ଫର୍ଣ୍ଣିଚର କିଛି ପରଚେସ୍ ମଧ୍ୟ କରିପାରିବେ। ଆମକୁ ବି ବହୁତ ଖୁସି ଲାଗେ ଯେତେବେଳେ ଗୋଟେ ଗୋଟେ ନୂଆ ଡିଷ୍ଟ୍ରିକ୍ଟରୁ କଷ୍ଟମର ଆସିକି ଆମ ପାଖରୁ ପରଚେସ୍ କରି ନେଇଥାନ୍ତି। ତ ସୋ ଆପଣ ଯେଉଁ ବେଡ୍ ଆପଣ ଦେଖୁଛନ୍ତି, ଇଏ ବେଡ୍ ଆମର ପ୍ରଥମ ଥର ଯାଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ମୋତେ ଭାଇ ଫିଲ୍ ତ ପୁରା ବହୁତ ବଢ଼ିଆ ଲାଗୁଛି ଫିଲ୍, କାହିଁକିନା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପ୍ରଥମ ଥର ଯାଉଛି ଆମର bed. But next time ବି ଆମର ଢେଙ୍କାନାଳ ଅର୍ଡ଼ର ଆସିଯାଇଛି। ବଟ୍ ଇଏ ଯେଉଁ ବେଡ୍ ହେଲା, ଫାର୍ଷ୍ଟ ଟାଇମ୍ ଆମର କଷ୍ଟମର ଅର୍ଡର କରିଥିଲେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ବାକି ଡିଜାଇନ ବଗେରା ତ ଭାଇ ମୁଁ କହିବି ପୁରା ପରଫେକ୍ଟ ଭାଇ। ମହାବୀର ଫର୍ଣ୍ଣିଚର ଯେତେବେଳେ ଗୋଟେ ଡିଜାଇନ ବନେଇଥାଏ ନା, ତାହା ଲୁକ୍ସଟା ବହୁତ ବେଟର ଦେଇଥାଏ। ଟିକେ କ୍ୟାମେରାମ୍ୟାନକୁ ଟିକେ ଦୂରକୁ ଦେଖି ନେଇଯିବା ପାଇଁ। ଆଉ ବେଡ୍କୁ ଦେଖନ୍ତୁ, ବେଡ୍ର ଲୁକ୍ସ ଦେଖନ୍ତୁ ଭାଇ, କଷ୍ଟମର ଖୁସି ହେଇଯିବେ। ଦୂରତା ମ୍ୟାଟର କରେନି, ଯେତେ ବି ଦୂରତାରେ ହୁଅନ୍ତୁ ନା କାହିଁକି କଷ୍ଟମର ଆସିକି ଡାଇରେକ୍ଟ ପୁରା ନେଇକି ଯିବେ। ଭଡ଼ା ମ୍ୟାଟର କରେନି, ଗାଡ଼ି ଭଡ଼ା ସେମାନେ ନିଜେ ଦେବେ, କାହିଁକି ନା ପ୍ରଡକ୍ଟର ଦମ ଅଛି, ପ୍ରଡକ୍ଟର କ୍ୱାଲିଟି ଅଛି। ପ୍ରଡକ୍ଟ କ୍ୱାଲିଟି ଆପଣ ଦେଖିପାରୁଥିବେ ଭାଇ, ଛାତି ପିଟିକି ଯେରେ କୁହନ୍ତି କାଠକୁ ପିଟିକି ସାର୍ କହି ପ୍ରଡକ୍ଟର କ୍ୱାଲିଟି ଅଛି, ପ୍ରଡକ୍ଟର ଦମ ଅଛି କି ଲୋକେ ଆସିକି ନେଇକି ଯିବେ। ଦେଖିଲେ ଆପଣ। ଆଉ ଆ ସହିତ ପ୍ରାଇସ୍ ବି ଆପଣ ଜାଣିଲେ, 58,000 ଅଛି ଟିକୁଡର ପ୍ରାଇସ୍। ଟୋଟାଲି ପୁରା ଟିକୁଡ ସବୁ ଗୁଡ଼ାକ ଅଛି। ଆଉ ତା ସହିତ ମେଟ୍ରେସ୍ ଇନକ୍ଲୁଡ୍ ନାହିଁ, ମେଟ୍ରେସ୍ ଅଲଗା ସେପାରେଟ୍ ପ୍ରାଇସ୍ ହେଉଛି। ମେଟ୍ରେସ୍ର ପ୍ରାଇସ୍ କମ୍ପାନୀ ମେଟ୍ରେସ୍ ଆମେ ରଖୁଛୁ। ବାକି ଆପଣ ଡେଟ୍ ମନେ ରହିଲା, ନ୍ୟୁ ସୋରୁମ୍ର ଡେଟ୍ ମଧ୍ୟ ଆପଣ ମନେ ରହିଲା। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଦେଖାଯାଉଥିବା ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ କିମ୍ବା ଆପଣ ମହାବୀର ଫର୍ଣ୍ଣିଚରକୁ ଭିଜିଟ୍ ପାଇଁ ଆସନ୍ତୁ। ଧନ୍ୟବାଦ।